ମୈତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ମାଇନିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସଂସ୍ଥାପକ ଶ୍ରୀ ଟି ଶ୍ରୀନିବାସ ରାଓଙ୍କର ମାର୍ଗଦର୍ଶନରେ ଏବଂ ମୈତ୍ରୀ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଟି ବାଲପବନଙ୍କ ତତ୍ତ୍ୱାବଧାନରେ ମୈତ୍ରୀ କୌଶଳ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ଜରିଆରେ ସିଜି ମାଳି, ବଫଳି ମାଳି ଏବଂ କୋଡ଼ିଙ୍ଗା ମାଳି ବକ୍ସାଇଟ୍ ମାଇନିଂ ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କୁ ମୈତ୍ରୀ କମ୍ପାନୀ ତରଫରୁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ ସହ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏନେଇ ମୈତ୍ରୀ କମ୍ପାନୀ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ହୋଇଥିବାର ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମୈତ୍ରୀ କମ୍ପାନୀର ଉପରୋକ୍ତ ଖଣି ପ୍ରଭାବିତ ଅଞ୍ଚଳର ପ୍ରାୟ 16 ଜଣ ଯୁବକଙ୍କୁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ, କମ୍ପ୍ୟୁଟର ଶିକ୍ଷା ଏବଂ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ ଏବଂ ସେମାନଙ୍କର ରହିବା, ଖାଇବା ଏବଂ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଅଛି। ମୈତ୍ରୀ କମ୍ପାନୀ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଖଣି ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କର ଆର୍ଥିକ ଅଭିବୃଦ୍ଧି, ବେକାରୀ ସମସ୍ୟା ହ୍ରାସ ଏବଂ ସାମଗ୍ରିକ ଜୀବନ ଧରଣର ଉନ୍ନତି କରିବାର ଲକ୍ଷ୍ୟ ରଖୁଛି। ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଖଣି ପ୍ରଭାବିତ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ବହୁତ ସ୍ୱାଗତ ଯୋଗ୍ୟ ବୋଲି ମତ ପ୍ରକାଶ ପାଇଛି। Bureau report, TV5 Odia.
ତ ସେଇ ହିସାବରେ ସାର୍ ସବୁ ରେଡି କରିବେ। ତମେ କେବଳ ତମ କାମ ଶିଖିବ। କମ୍ପ୍ୟୁଟର କ'ଣ ଶିଖୁଛ?
ଦିଟା କ୍ଲାସ୍ ଚାଲିଛି ସାର୍। ଫାଷ୍ଟ କେମିତି ଟାଇପିଂ ଶିଖେଇଲେ, ତାପରେ ଏବେ ଯାଇକି ଏଆଇ ପଢ଼ା ହେଇଛି ସାର୍।
ଏ କ'ଣ ଶିଖୁଛ?
ସାର୍, ଏବେ ଗୋଟେ କ୍ଲାସ୍ ସରିଛି ସାର୍, ଏଆଇ।